Hello everyone, welcome to my channel rasmita's.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପୁରୁଣା ଶାଢ଼ୀରୁ କେମିତି ସୋଫା କଭର୍ ଆମେ ସିଲେଇ କରିପାରିବା, ସେଇଟା ବହୁତ ସହଜ ଉପାୟରେ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଶାଢ଼ୀକୁ ଆମେ ତଳେ ଏମିତି ବିଛେଇକି ତାକୁ ପ୍ଲେନ୍ କରିକି ଏମିତି ବିଛେଇ ନେବା। ଶାଢ଼ୀକୁ ଡବଲ୍ କରିକି ବିଛେଇବା। ତାପରେ ଗୋଟେ ଟେପ୍ ମାଧ୍ୟମରେ ମୁଁ ଏଠି 60 ଇଞ୍ଚର ମାର୍କ କରିନେବି। ମାନେ ସୋଫାର ଆପଣ ଆପଣଙ୍କର ସୋଫାକୁ ମାପ କରିକି ଆପଣ ଏଇଟା ମାର୍କ କରିବେ। ତ ଏଇଟା ମୁଁ ଏଠି 60 ଇଞ୍ଚର ମାର୍କ କରିନେବି। ଏମିତି ସିଧାରେ ଆମେ ମାର୍କଟା ଭଲ କରି ଚକ୍ ମାଧ୍ୟମରେ ଆମେ ମାର୍କ କରିକି ତାକୁ କଟ୍ କରିନେବା। ତ ମୁଁ ସୋଫାର ଗୋଟେ ପାର୍ଟ ବାହାର କରିନେଇଛି। ତ ଆମେ ସେଇଟା ମୁଁ ସୋଫାର ବ୍ୟାକ୍ ସାଇଡ଼୍ଟା ବାହାର କରିଥିଲି। ତ ଏଇଟା ଆମେ ସିଟ୍ଟା ଏବେ ବାହାର କରିବା, ମାନେ ସୋଫାର ସିଟ୍ ପୋର୍ସନଟା ଆମେ ଏଟାକୁ ବାହାର କରିବା। ତ ପୁଣି ଥରେ ଶାଢ଼ୀକୁ ପ୍ଲେନ୍ କରିକି ଏମିତି ବିଛେଇ ନେବା। ଶାଢ଼ୀକୁ ଡବଲ୍ କରିକି ବିଛେଇ ସାରିଲା ପରେ ତାକୁ ମାନେ ଶାଢ଼ୀର ଅଧାରୁ ପୁଣି ଥରେ ତାକୁ ହାଫ୍ କରିନେବା। ଆମେ ଶାଢ଼ୀକୁ ମାନେ ଡବଲ୍ ଫୋଲ୍ଡ କରିନେବା। ତାପରେ ତାକୁ କଟ୍ କରିନେବା, ଉପର ପାର୍ଟଟାକୁ କଟ୍ କରିକି ବାହାର କରିନେବା। ତ ପୁଣି ଥରେ ଆମର ମାନେ ସୋଫାର ବ୍ୟାକ୍ ସାଇଡ଼୍ଟା ଆମେ ବାହାର କରିଥିଲେ, କଟ୍ କରିକି କାଢ଼ିଥିଲେ ସେଇଟାକୁ ଆମେ ପୁଣି ଥରେ ଅନ୍ୟ ଏକ ଶାଢ଼ୀ ଉପରେ ସେଟାକୁ ବିଛେଇ ଦେଇକି ତାର ମାପ ଅନୁସାରେ ଆମେ ଏଟାକୁ ମାର୍କ କରିକି କଟିଂ କରିଦେବା। ଏମିତି ସିଧାରେ ଲାଇନ୍ଟା ବାହାର କରିକି ଆମେ ତାକୁ କଟ୍ କରିନେବା। ସୋଫାର ସିଟ୍ ପୋର୍ସନଟା ବାହାର କରିବା ପାଇଁ ମୁଁ ପୁଣି ଗୋଟେ ଶାଢ଼ୀ ନେଇକି, ମାନେ ସେଇ ଶାଢ଼ୀର ହିଁ ଆଉ ଗୋଟେ ପାର୍ଟ ନେଇକି 60 ଇଞ୍ଚରେ ମାର୍କ କରିକି ସେଟାକୁ କଟ୍ କରିକି ବାହାର କରିନେବି। ତ ଆମେ ସିଟ୍ରେ ଏବେ ଫ୍ରିଲ୍ ଲଗେଇବା, ମାନେ ସିଟ୍ର ତଳ ପୋର୍ସନରେ ଯେଉଁ ଫ୍ରିଲ୍ଟା ବାହାର କରିବା ଆମେ, ତ ସେଥିପାଇଁ ମୁଁ ଶାଢ଼ୀର ଆଞ୍ଚଲ ନେଇଛି। ସେଇ ଆଞ୍ଚଲଟା ଆମେ ସାଇଜ୍ରେ ତିନିଟା ମାନେ 3 ପାର୍ଟ କରିଦେବା। ଆମେ ତାକୁ ତିନି ଭାଗରେ ବିଭକ୍ତ କରିକି ତାକୁ ଏମିତି ତିନି ଲାଇନ୍ରେ ତାକୁ କଟ୍ କରିକି ତିନିଟା ପାର୍ଟ କରିଦେବା ସେଇ ଆଞ୍ଚଲକୁ। ତ ମୁଁ ବି ଗୋଟେ ପାର୍ଟ ବାହାର କରିନେଇଛି, ସେକେଣ୍ଡ ପାର୍ଟଟା ବି ଏମିତି କାଟିକି ତାକୁ ଅଲଗା କରିକି ରଖିନେବା। ତ ଆମର ଏବେ ଆଞ୍ଚଲଟାକୁ ଏମିତି ତିନିଟା ପାର୍ଟ କରି କାଟି ନେଇଛି। ତ ଆମେ ଏବେ ସିଲେଇ କରିବା। ଆମେ ଆଞ୍ଚଲକୁ ତିନି ପାର୍ଟ କରିକି କାଟିଥିଲେ, ସେଇ ଆଞ୍ଚଲରୁ ତିନିଟା ପାର୍ଟକୁ ନେଇକି ତାକୁ ଏମିତି ଫ୍ରିଲ୍ ବନେଇବା। ଆମେ ଅଳ୍ପ ଅଳ୍ପ ଏମିତି ହାଫ୍ ଇଞ୍ଚ ଲେଖାଏଁରେ ଆମେ କପଡ଼ା ଫୋଲ୍ଡ କରିକି ଆମେ ଫ୍ରିଲ୍ ବନେଇଦେବା। ଆପଣ ଚାହିଁଲେ ହାତରେ ମଧ୍ୟ ଏଟାକୁ ସିଲେଇ କରିପାରିବେ, କିନ୍ତୁ ମେସିନ୍ରେ କଲେ ଜଲ୍ଦି ହୁଏ, ତ ସେଥିପାଇଁ ମୁଁ ମେସିନ୍ରେ କରିନେଇଛି। ତ ଏଇଟା ମୁଁ ଆଞ୍ଚଲର ଗୋଟେ ପାର୍ଟଟା ଫ୍ରିଲ୍ କରିଛି, ସେକେଣ୍ଡ ପାର୍ଟଟା ମୁଁ ଏଥିରେ ଜଏଣ୍ଟ କରିବି। ତ ସେକେଣ୍ଡ ପାର୍ଟଟାକୁ ଆମେ ଏମିତି ସାଇଡ଼୍ରେ ଜଏଣ୍ଟ କରିନେବା। ଜଏଣ୍ଟ କରିଦେଲେ ଏଇଟା ବହୁତ ସହଜ ହେବ ଫ୍ରିଲ୍ ବନେଇବା ପାଇଁ।
ତାପରେ ସେକେଣ୍ଡ ପାର୍ଟରୁ ଏମିତି ଫ୍ରିଲ୍ ବନେଇ ନେବି। ଆମର ତଳ ପର୍ସନଟା ଆଗ ଫୋଲ୍ଡ କରିକି ଏମିତି ସିଲେଇ କରିନେବା। ଆମେ ଫ୍ରିଲ୍ ବନେଇଥିଲେ, ସେଇ ଫ୍ରିଲ୍ର ତଳ ପର୍ସନଟାକୁ ଏମିତି ଫୋଲ୍ଡ କରିକି ସିଲେଇ କରିନେବା। ଦେଖନ୍ତୁ, ମୁଁ ସିଲେଇ କରିନେଇଛି। ତ ଆମେ ଆଞ୍ଚଳରେ ଫ୍ରିଲ୍ ବନେଇଥିଲେ, ସେଇ ଫ୍ରିଲ୍କୁ ଏଥିରେ ଆମେ ଜଏଣ୍ଟ କରିବା। ତ ସେଥିପାଇଁ ଫାର୍ଷ୍ଟ ଆମେ ଏଇଟା ମୁଁ ସିଟ୍ର କଭରଟା ନେଇଛି, ମାନେ ସିଟ୍ ପାଇଁ ଆମେ ଯେଉଁ କପଡ଼ା କାଟିକି ବାହାର କରିଥିଲେ, ସେଇଟାକୁ ମୁଁ ଏମିତି ଫୋଲ୍ଡ କରିକି ତଳ ଲାଇନ୍ଟାକୁ ସିଲେଇ କରିନେବି। ଦୁଇ ପଟ ଲାଇନ୍ ଏମିତି ସିଲେଇ କରିନେବା। ତାପରେ ଆମେ ଫ୍ରିଲ୍ ସିଲେଇ କରିଥିଲେ, ଆମର ଯେଉଁ ଆଞ୍ଚଳରେ ଆମେ ଯେଉଁ ଫ୍ରିଲ୍ଟା ସିଲେଇ କରିଥିଲେ, ସେଇ ଫ୍ରିଲ୍ଟାକୁ ଏଥିରେ ମିଶେଇକି ତାକୁ ଏମିତି ସିଲେଇ ନେବା। ଏଥିରେ ଆମେ ଜଏଣ୍ଟ କରିକି ଆକୁ ଏମିତି ସିଲେଇ କରିନେବା। ଆଞ୍ଚଲର ସେକେଣ୍ଡ ପାର୍ଟଟା ଆମେ ଫ୍ରିଲ୍ ବନେଇ ନଥିଲେ, ତ ସେଇଟାକୁ ଆମେ ଡାଇରେକ୍ଟ କପଡ଼ା ସହିତ ମଧ୍ୟ ଆପଣ ଏମିତି ଫ୍ରିଲ୍ ବନେଇ ପାରିବେ। ଆପଣ ଚାହିଁଲେ ଏକ୍ସଟ୍ରା ଫ୍ରିଲ୍ ବି ବନେଇ ପାରିବେ, ନଚେତ ଆପଣ ଏମିତି କପଡ଼ାରେ ମଧ୍ୟ ଡାଇରେକ୍ଟ ଫ୍ରିଲ୍ ବନେଇ ପାରିବେ। ତ ଆମର ଏବେ ସିଟ୍ର କଭର୍ ହେଇଯାଇଛି। ତ ଆମେ ଏବେ ସୋଫାର ବ୍ୟାକ୍ ସାଇଡ଼୍ର କଭର୍ ବନେଇବା। ତ ବ୍ୟାକ୍ ସାଇଡ଼୍ର ଶାଢ଼ୀ କପଡ଼ାକୁ ନେଇକି ଏମିତି ଦୁଇ ସାଇଡ଼୍ର ଫୋଲ୍ଡ କରିକି ସିଲେଇ କରିନେବା। ତ ଆମର ଏବେ ଶାଢ଼ୀର ସବୁ ସାଇଡ଼୍ର ଏମିତି ସିଲେଇ ହେଇଯାଇଛି। ତ ଆମେ ଏବେ ତଳୁ 19 ଇଞ୍ଚର ଆମେ ଏବେ ଏମିତି ମାର୍କ କରିବା, ମାନେ ସୋଫାର ବ୍ୟାକ୍ ସାଇଡ଼୍ର ଶାଢ଼ୀ କପଡ଼ା ଆମେ କାଟିଥିଲେ, ସେଇ କପଡ଼ାର ତଳ ପଟରୁ ଉପରକୁ 19 ଇଞ୍ଚର କଟ୍ କରିନେବା, ମାନେ ମାର୍କ କରିନେବା। ମାର୍କ କଲା ପରେ ତାପରେ ବଳକା ପାର୍ଟ, ମାନେ ବଳକା ଯେଉଁ ଶାଢ଼ୀ କପଡ଼ା ଥିଲା, ସେଇଟାକୁ ଆମେ ଏମିତି ଫୋଲ୍ଡ କରିକି ସାଇଡ଼୍ ପଟୁ ସିଲେଇ କରିନେବା। ତାପରେ କର୍ଣ୍ଣରରୁ 4 ଇଞ୍ଚର ଏମିତି ମାର୍କ କରିକି ତେର୍ଛା କରିକି ସିଲେଇ ନେବା। ଏମିତି କରିବା ଦ୍ୱାରା ସୋଫାର ବ୍ୟାକ୍ ସାଇଡ଼୍ରୁ ଆମର କପଡ଼ା ମାନେ ବାହାରିଯାଏ ବସିଲା ପରେ। ତ ଏମିତି କରିବା ଦ୍ୱାରା ସେଇଟା ବାହାରିବନି। ଅନ୍ୟ ପଟରେ ମଧ୍ୟ, ଶାଢ଼ୀ କପଡ଼ାର ଅନ୍ୟ ପଟରେ ମଧ୍ୟ ଏମିତି 19 ଇଞ୍ଚ ମାର୍କ କରିକି ତାକୁ ଫୋଲ୍ଡ କରିକି ସିଲେଇ କରିନେବା। କର୍ଣ୍ଣରରୁ ମଧ୍ୟ ସେମିତି ଦୁଇ ପଟ ସାଇଡ଼୍ର କର୍ଣ୍ଣରକୁ ମଧ୍ୟ ସିଲେଇ କରିକି ତାକୁ ଫୋଲ୍ଡ କରିନେବା। 4 ଇଞ୍ଚର ମାର୍କ କରିକି ଫୋଲ୍ଡ କରିକି ସିଲେଇ କରିନେବା। ତ ଦୁଇ ପଟ ସାଇଡ଼୍ରୁ ଏମିତି କର୍ଣ୍ଣରରୁ ସିଲେଇକି ଏଇଟା କମ୍ପ୍ଲିଟ୍ କରିନେବା। ତ ଆମର ବି ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ପୁରୁଣା ଶାଢ଼ୀକୁ ମଧ୍ୟ ୟୁଜ୍ କରିକି ଆମେ କେମିତି ସୋଫା କଭର୍ ସିଲେଇ ପାରିଲେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁଣି ଦେଖା ନୂଆ ଏକ ଭିଡ଼ିଓ ସହିତ। Good bye.